ବାକି କାମ ଇଏ ଅନ୍ୟାନ୍ୟ କାମ କଲେ ମୋତେ ଭଲ ଲାଗେନି, ମୁଁ ଶୋଇପାରେନି। ସେଇଥିପାଇଁ ଟ୍ୟୁବୱେଲ୍ କତିକି ଯିବା, ବାସନ ମାଜିବା, ଲିପିବା, ଏ ଦାଣ୍ଡ ଖରିକିବା, ଏଇଟା ମୋତେ ଭଲ ଲାଗିବ ନା। ମୁଁ ସେଇଥିପାଇଁ ତାର ଯେଉଁ କାମଟା କେବଳ ରୋଷେଇ କର, ଆଉ ସବୁ ବାକି କାମ ମୁଁ କରି ଆଣିବି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ସନ୍ଧ୍ୟାବେଳିଆ ଭିଡ଼ିଓଟା କରିଛି, ତାର ବହୁତ କାରଣ ଅଛି। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆଜି ସବୁ ଦିଆଯିବ। ପ୍ରଥମେ ମୁଁ କହିଦେଉଛି ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି। ଆମ ଫ୍ୟାମିଲିରେ ବାପା, ବୋଉ, ମୁଁ ଆଉ ମୋ ବଡ଼ ଭାଇ। ସେଠି ଆମର ଜଣେ କାଁ କାଁ ହେଇକି ଯେଉଁ କାନ୍ଦିକି ଆସିଛି, ଯେଉଁ ସବୁ କହୁଛନ୍ତି ସେ ତମ ପୁଅ ନା ପୁଅ ନା କ'ଣ ହେଇଛି ମୋ ବାବାର ଲୋ?
ମୋ ବାବା କିଏ ମାଇଲା ଲୋ?
କିଏ ମାଇଲା?
କିଏ ମାଇଲା କଣ?
ଦେଖିଆ ଅନାନି।
ଦେଖିଆ।
ନା ନା, ତା ଚୁଚୁ ଦିଅ ନା ଲୋ, ନା କାନ୍ଦନି।
ବାପା ମାଇଲା।
ତାକୁ ଛାଡ଼ିବିନି, ତୋ ବାପାକୁ ମୁଁ ଛାଡ଼ିବିନି। ଆଉ ଇଏ ହଉଛି ମୋ ପୁତୁରା, ମୋ ମଝିଆ ବାପାଙ୍କ ନାତି। ଆଉ ମୋ ବଡ଼ ଭାଇ ବି ଅଛନ୍ତି। ମୁଁ ଯେଉଁ କହୁଥିଲି ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି, ମୋ ବଡ଼ ଭାଇ ଅଛନ୍ତି, ବାପା, ବୋଉ, ମୁଁ, ଖୁସି, ଆମେ 5 ଜଣ। ଆଉ କ'ଣ ପଚାରୁଥିଲେ? ପୁଅ କଥା ତ ଯେଉଁ ପଚାରୁଥିଲେ, ପୁଅ କଥା ବି ମୁଁ କହିଦେଇଛି। ବୋଉ, ସମସ୍ତେ କହୁଛନ୍ତି ତୋର ଝିଅ ନାହିଁ ବୋଲି ତୁ ଖୁସିକି ସେଇଥିପାଇଁ ଏତେ ଭଲ ପାଇବା ଦଉଛୁ ନା?
ସମସ୍ତେ କହୁଛନ୍ତି?
ହୁଁ।
ତା କଥା, ସିଏ ମୋତେ କେତେ ଭଲ ପାଉଛି, ତା ମା ଭଳି କରୁଛି। ମୋର ସୁବିଧା ଅସୁବିଧାରେ ସବୁରେ ସେ ମୋତେ ଭଲ ପାଉଛି, ମୋ ଦେହ ପାକୁ ଲକ୍ଷ୍ୟ କରୁଛି। ମୁଁ କାହିଁକି ତାକୁ ଭଲ ପାଇବା ନଦେମି? ସେ ମୋତେ ମା ଭଳି ଯେମିତି ଦେଖୁଛି, ମୁଁ ବି ତାକୁ ଝିଅ ଭଳି ସେଇଭଳି ଭଲ ପାଉଛି। ଆଉ ଗୋଟେ କଥା, ମା ବୁଢ଼ୀ ଯେତେ ଦିନ ହେଲା ଆସିଲାନି, ସେ କୌଣସି ଦିନ ଆମ ମନରେ କଷ୍ଟ ଦେଇଛି କି? ସିଏ ତ ଦିନେ ଆମ ମନରେ କଷ୍ଟ ଦେଇନି, ମୁଁ କାହିଁକି ତାକୁ ଭଲ ପାଇବା ନଦେମି? ମୁଁ ଯେମିତି ତାକୁ ଭଲ ପାଇବା ଦେଉଛି, ସିଏ ସେମିତି ମୋତେ ବି ଭଲ ପାଇବା ଦେଉଛି। ଆମର ଦୁଃଖରେ ସୁଖରେ ହସରେ କାନ୍ଦରେ ଆମେ ମିଶିକି ରହୁଛୁ। ଆଉ ମୁଁ କାହିଁକି ତାକୁ ଭଲ ପାଇବା ନଦେମି ନା? ଆଉ ଜଣେ ଅଛି, ସିଏ ବଡ଼ ପୁଅ ବାହାରିନେ, ସେ ବୋଉଟି ଆସିନି, ସିଏ କେମିତି ହେବ କ'ଣ କରିବ ସେଟା ତ ମୁଁ କହିପାରିବିନି, ଆସିଲେ ଜଣାପଡ଼ିବ। ଆମ ଭଲ ପାଇବା ସାଥିରେ ତାକୁ ବି ଭଲ ପାଇବାକୁ ପଡ଼ିବ। ୟାକୁ ଯେତିକି ଭଲ ପାଉଛି, ତାକୁ ବି ସେତିକି ଭଲ ପାଇବା। ଏମିତି ସବୁ ଦୁଃଖରେ ସୁଖରେ ଚାଲିଛି, ଚାଲିବ, ଦେଖିବା କ'ଣ ଆଗକୁ ହେଉଛି ଆଉ।
ହଉ, ଆଜି କ'ଣ ରୋଷେଇ କରିବ ଲୋ?
ଆଜି ଲୋ, ଆଜି ରାନ୍ଧିବା ଫୁଲକୋବି, ଆଳୁ, ବିଲାତି, ଆଉ ସେଇଆକୁ ରାନ୍ଧିଦବା, ଆଉ କ'ଣ କରିବା। ଆଜି ନିରାମିଷ, ଆଜି ମଙ୍ଗଳବାର, ଆଇଁଷ ବି କିଛି ହବନି, ଆଉ ସେ ନିରାମିଷ ଉପରେ ଯାହା ରନ୍ଧାଯିବ ଆଉ।
ବୋଉ, ଏଇ ଯେଉଁ କାମ କଥା ଯେଉଁ ସବୁ କହୁଛନ୍ତି ତ ଇଏ କିଛି କାମ କରୁନାହିଁ, ତ ବୋଉ କିଛି କାମ କରୁନାହିଁ, ସେ କାମ କରୁନି ନା କିଛି?
ତାର ଯେଉଁ କାମ କରିବା କଥା କରୁଛି, ତାର ଏଇ ରୋଷେଇଟା କରିବା କଥା ନିହାତି ଦରକାର, ସେ କରୁଛି। ଆଉ ଅଲଗା ବାକି କାମ ମୁଁ କରୁଛି। ସିଏ ବାକି କାମ ଇଏ ଅନ୍ୟାନ୍ୟ କାମ କଲେ ମୋତେ ଭଲ ଲାଗେନି, ମୁଁ ଶୋଇପାରେନି। ସେଇଥିପାଇଁ ଟ୍ୟୁବୱେଲ୍ କତିକି ଯିବା, ବାସନ ମାଜିବା, ଲିପିବା, ଏ ଦାଣ୍ଡ ଖରିକିବା, ଏଇଟା ମୋତେ ଭଲ ଲାଗିବ ନା। ମୁଁ ସେଇଥିପାଇଁ ତାର ଯେଉଁ କାମଟା କେବଳ ରୋଷେଇ କର, ଆଉ ସବୁ ବାକି କାମ ମୁଁ କରି ଆଣିବି। ଏଇଟା ସିଏ ଯେଉଁ କାମ କରେ ମୁଁ ସେଇଟା ସହିପାରେନି କି ମୋତେ ଭଲ ଲାଗେନି। ମୁଁ ସେଇଥିପାଇଁ ତାକୁ ଅନ୍ୟ କାମ କରେଇ ଦିଏ।
ଏ ଦେଖା ଅନାନି। ହଁ।
କଥା, ମୁଁ ଯେତେ ଦୁଃଖରେ ଥାଏ, କଷ୍ଟରେ ଥାଏ, ଯୁଆଡ଼େ ଯାଇଥାଏ, ଆସିକି ମୋ ମା ବୁଢ଼ୀକି ଅନେଇ ଦେଲେ ମୋର ସବୁ ଦୁଃଖ ଦୂର ହେଇଯାଏ। ମୋତେ ବହୁତ ଖୁସି ଲାଗେ। ଯେତେ ଦୁଃଖ ଆସୁ, କିନ୍ତୁ ମୋ ମା ବୁଢ଼ୀକି ଅନେଇ ଦେଲେ ମୋର ଦୁଃଖ ବହୁତ ଦୂର ହେଇଯାଏ।
ସେଇଟା ସ୍ୱାଭାବିକ, ବାପା ମାଆଙ୍କର କର୍ତ୍ତବ୍ୟ ନା, ସେଇଟା ଠିକ୍, ସେଇଟା ଠିକ୍। ଆଜି ଜଣେ ଅଛି, କାଲି ଆଉ ଜଣେ ଆସିବ, ଆଉ କ'ଣ କରିବା?
ତା ପ୍ରତି ବି ଏମିତି ଆମର ଭଲ ପାଇବା ରହିବ, କିନ୍ତୁ ତାକୁ ୟାରି ଭଳିଆ ଆମ କର୍ତ୍ତବ୍ୟ କରତେ ପଡ଼ିବ।
ବାସ୍। କରିବାକୁ
ଇଏ ଯେମିତି ଆମକୁ କରୁଛି, ସିଏ ସେମିତି ଯେମିତି କରିବ, ସେମିତି କଲେ ସେମିତି ଭଲ ପାଇବା ରହିବ।
ଆମେ ଯେମିତି ବର୍ତ୍ତମାନ ରହୁଛନ୍ତି, ବର୍ତ୍ତମାନ ଯେମିତି ରହିଛନ୍ତି, ସେମିତି ଆର ଛୁଆଟି ଆସିଲେ ସେମିତି ସେ ସବୁଦିନେ ରହିବ। ଆଉ ଆମେ ଚେଷ୍ଟା କରିବୁ ସେମିତି ରଖିବା ପାଇଁ, ତାପରେ ନିର୍ଭର
ସେମାନଙ୍କ ଉପରେ ଆଉ।
ବୋଉ, ତୋର ବିଶ୍ୱାସ ଥିଲା ନା ସେଇଭଳିଆ ଘରକୁ ଆସିବ ବୋଲି?
କେତେ ଭଲ କୋଉ ଇୟା କଥା ନା ଆର କୋଉଟା କଥା?
ନାଇଁ, ୟା କଥା କହୁଛି।
ପୁରା ବିଶ୍ୱାସ ମାନେ ମୁଁ ପୁରା ବିଶ୍ୱାସ କରିଦେଇଥିଲି।
ଗୋଟେ କଥା ହେଉଛି କ'ଣ, ବାପା ମା ଆମେ ସବୁବେଳେ ବାପା ମା, ବାପା ମା ଯିଏ ମାନେ କି ସେମାନେ ସବୁବେଳେ ବାପା ମା। ଅର୍ଥାତ ବାପା ମା ତାର ଅର୍ଥ କ'ଣ? ବାପା ମା ଅର୍ଥ ହେଲା କ'ଣ? ବାୟୁ, ପାଣି।
ମା ଅର୍ଥ ହେଲା ମାଟି, ଆକାଶ। ଆକାଶ ମାଟି ସହିତ ସାମଞ୍ଜସ୍ୟ ଯେପରି, ଆଉ ଆମର ବାୟୁ ସହିତ ଇଏ ଯେମିତିକି ଆମର ସମ୍ପର୍କଟା ଯେମିତି, ପାଣିର ସମ୍ପର୍କଟା ଯେମିତି ଯେଉଁ ରକମ ସାମଞ୍ଜସ୍ୟ, ସେଇଭଳି ବାପ ମା ପିଲାଙ୍କ ସହିତ ସାମଞ୍ଜସ୍ୟ ସେଇ ରକମ ରହିବା ଦରକାର। ତେଣୁ ସବୁବେଳେ ତ ବାପ ମା, ଆମେ ସବୁବେଳେ ବାପ ମା, ଆଉ ସେମାନେ ଛୁଆମାନେ ସବୁବେଳେ ଆମର ଛୁଆ। ଆମେ କାହାକୁ କମ୍ କାହାକୁ ବେଶୀ ଏମିତି ସ୍ନେହ ମମତା ଭିତରେ ଆମେ ଜଡ଼ିତ ରଖିବାନି, କାରଣ ସମସ୍ତେ ସମାନ, ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ତେଣୁ ଏଥିରେ ଯେ ଆମର ସେ କ'ଣ କଥା ହେଉଥିଲ ତମେ, ମୁଁ ଏଠି ବସିକି ଶୁଣୁଛି, ନଣନ୍ଦଟିଏ ନାହିଁ ବୋଲି ଏମିତି ତମେ ହେଉଛ। ନଣନ୍ଦ ତ ଆମକୁ ଠାକୁର ସେତିକି ତ ବଞ୍ଚିତ କରିଛନ୍ତି, ହେଲେ ଆମର ତ ଦୁଇଟି ବୋହୂ ଆସିବେ, ଏ ଗୋଟିଏ ଆଇଲା ଗୋଟିଏ ଆସିବ। ତାଙ୍କ ପ୍ରତି ଯେତିକିଟା ଆମର ମମତା ଭଲ ପାଇବା ଯେମିତି ରହୁଛି, ସେମିତି ସବୁଦିନେ ରହିବ। ଆଉ ତାପରେ ଘଟଣା ହେଉଛି କ'ଣ, ସିଏ ବୁଝିଲା ପର୍ଯ୍ୟନ୍ତ ସେମିତି ଆମର ତାଙ୍କ ପ୍ରତି ସ୍ନେହ ମମତାଟା ଜଡ଼ିତ ରହିବ। ହେଲେ ସମସ୍ତେ ତ ଆମର ଝିଅ ବୋହୂ ବାପ ମା ୟା କଥାରେ କହନ୍ତି ପରା, ଗୋଟେ ଅଛି ଇଏ ଜଗତ ମାତା ଜଗତ ପିତା, ଜଗତର ସମସ୍ତେ ତ ବାପ ମା। ଆଉ ଆମେ ଆଉ କାହାକୁ ପର କରିବୁ? ସମସ୍ତେ ତ ଆମର ଝିଅ, ସମସ୍ତେ ଆମର ପୁଅ, ସମସ୍ତେ ଆମର ପୁଅ ଝିଅ ହେଇକି ଆମେ ସମସ୍ତଙ୍କ ଭଲ ପାଇବା ଭିତରେ ରହି ସମସ୍ତଙ୍କୁ ଭଲ ପାଇବା ଦେବୁ। ବାସ୍, ଏଇ ଭିତରେ ରହିକି ଖୁସିରେ ଖୁସିରେ ଆମ ଅନ୍ତ ହେଇଯିବ।
ମୋତେ ଯାହା ଲାଗୁଛି, ମୋତେ କେହି ଗୋଟେ ଭଲ ପାଉନାହାନ୍ତି, ସବୁ ତାକୁ ଭଲ ପାଉଛନ୍ତି।
ଯେ ତମେ ପା ଆଗେ ତମକୁ ଭଲ ପାଇଥିଲି ବୋଲି ମୁଁ ତାଙ୍କୁ ଭଲ ପାଉଛି।
ଓହୋ।
ଆଉ ମୁଁ ବା ତମ ଦି ଜଣଙ୍କୁ ଚାହିଁକି ମୁଁ ଆଉ କିଛି ବି ଚାହିଁନି। ମୋର ଧନ ରତ୍ନ କିଛି ଦରକାର ନାହିଁ, କେବଳ ମୋର ଦି ଜଣ ଅଛନ୍ତି, ମୋର ସେଇ ଧନ ସମ୍ପତ୍ତି ସବୁ କିଛି ତମେ, ମୋର ଆଉ କ'ଣ ଦରକାର?
ହଁ ରେ, କ'ଣ କହୁଥିଲୁ ତମକୁ? ଇଏ ଆମ ଘରକୁ ଆସିବାର ତମର ବିଶ୍ୱାସ ଥିଲା ନା, ଏଇ କଥା କହୁଛୁ ନା?
ଆଜ୍ଞା।
କିନ୍ତୁ ଗୋଟେ ଚିନ୍ତା କର, ଆସିବନି କାହିଁକି? ସେ ଧାରଣା କାହିଁକି ଆମର ରହିବନି? ଆକୁ କ'ଣ ଇଏ ଯିଏ ସିଏ କେହି ମିଡ଼ିଆ ଲାଗି କରିଛନ୍ତି ନା ମିଡ଼ିଏଟର ଲାଗି କରିଛନ୍ତି? ସେ ଉପରବାଲା ତାର ତିଆରି କରିଛି। ଯାହାକୁ ଯିଏ ଯେଉଁ ରୁହକୁ ଯେଉଁ ବତା, ଆମର ଗାଉଁଲି ମତରେ ଗୋଟେ କୁହନ୍ତି, ଯେଉଁ ରୁହକୁ ଯେଉଁ ବତା, ତାକୁ ଖଞ୍ଜିଛି ଦୈବ ବିଧାତା। ଉପରବାଲା ତ ସେଟିଂ କରିଛି। ତାକୁ ତୁ କହିଲେ କ'ଣ ହେବ ନା ମୁଁ କହିଲେ କ'ଣ ହେବ ନା ହେ। କିନ୍ତୁ ଚିନ୍ତା କରିବା କଥା ଯେ ସେଟିଂ ବାଲା ଉପରେ ଯେ ଅଛି, ସେଟିଂ କରୁଛି ସିଏ, ତାଠାରୁ ଆଉ କେହି ନାହାନ୍ତି ବଳିଆର। ତାକୁ କେହି ଟପେଇକି ଯାଇପାରିବେନି। ସେ ଯେଉଁଟା କରିଦେବ, ଯେଉଁଟା ରାୟ ଦେବ, ସେଇଟା ଠିକ୍ ହେବ। ଆମେ ଖାଲି ବାପା ମା ହିସାବରେ ଛୁଆଙ୍କର କର୍ତ୍ତବ୍ୟ ଯେତିକି କରିବା କଥା କରିବା। ତା ମାନେ ନୁହେଁ ଯେ ଆମେ ଛୁଆଙ୍କ ମନରେ କଷ୍ଟ ଦେବା କି ନହେଲେ ଗୋଟେ ଆକ୍ସିଡେଣ୍ଟ ଛୁଆଙ୍କ ମନରେ ଗୋଟେ ଆଣିବା। ଏଗୁଡ଼ାକ ଦେଲେ ଛୁଆଙ୍କର ମନୋଭାବ ବାପା ମାଆଙ୍କ ପ୍ରତି ଟିକେ କମିଯାଏ। ଆଉ ତେଣୁ ସେଥିପାଇଁ ସିଏ ତ ମୋଟାମୋଟି ଭାବରେ ଉପରବାଲା ତ ସେଟିଂ କରିଛି, ସିଏ ତ ଯିବ ସେଇଠିକି, ଆଉ ସେଥିରେ କିଛି ଭାବିବାର ନାହିଁ।
ଆଉ କିଛି ଲୋକ କହୁଛନ୍ତି ତମର ଇଏ ଘର ସିଏ ଘର, ଏଇ ଯେଉଁ ଆମର କ'ଣ ଏଇଟା ଟମ୍ବୁମରା ଘର, ଘର ହେଇନାହିଁ, ଏଇଭଳିଆ ବି ଲୋକ ସବୁ କହୁଛନ୍ତି। ବହୁତ ଲୋକ ବି କହୁଛନ୍ତି ତମର ତ ଘର ଦ୍ୱାର ନାହିଁ, ଆଉ ତମ୍ବୁ ମାରି ରହୁଛ, ଘର କରିନ, ଏଇଭଳିଆ ବି ଲୋକ ସବୁ ଆମକୁ ବେଜିତ ଅପମାନ କରୁଛନ୍ତି। ତଥାପି ଏକୁ ସବୁ ଶୁଣିକି ବି ସିଏ ରହିଛି। ଯେ ଲୋକମାନେ ସବୁ ଏମିତି କହୁଛନ୍ତି, ତାଙ୍କୁ କ'ଣ କୁହାଯିବ?
ସେ ତ ବହୁତ କଥା, ସେ ଏତେ ଭିତର ଗବେଷଣା ତ ଆମର ନାହିଁ ବି, ସାଧାରଣ ଆଣିପାରିବେ ନାହିଁ। ତେଣୁ କାହିଁକି ହେଇନାହିଁ ଆଉ କ'ଣ ପାଇଁ ସେ ତମ୍ବୁ ମାରିକି ରହୁଛନ୍ତି, ସେଗୁଡ଼ାକ ସବୁ ବହୁତ କାହାଣୀ, ସେମିତି କହିହେବନି କ୍ୟାମେରାରେ। ଆଉ ନହେଲେ ଆମେ କେବଳ ଆମର ଏଇ ଛୁଆ ଦୁଇଟାଙ୍କ ପାଇଁ ଆମେ ବହୁତ କଷ୍ଟ ବି ପାଇଛୁ। ଝିଅ ଛୁଆଙ୍କ ପାଇଁ କିଏ କଷ୍ଟ ପାଏ? ଆମେ ଏଇ ପୁଅ ଦୁଇଟାଙ୍କ ପାଇଁ ବହୁତ କଷ୍ଟ ପାଇକି ଆଜି ଏତେ ଅବସ୍ଥା ଭିତରେ ରହିଛୁ। ଏପର୍ଯ୍ୟନ୍ତ ସେମାନେ ବି ବାହାର ଘରକୁ ଯିବା ପାଇଁ ଆମେ ଇଚ୍ଛୁକ ନୁହଁ। ତେଣୁ ସେଥିପାଇଁ ଆଜି ଘର ହେଇନି। ସିଏ ତାଙ୍କର ପାରିଲେ କରିବେ, ନହେଲେ ନହେବ। ଏଇଥିରେ ଦୁଃଖ କଷ୍ଟ ଇଏ ଆମ ଦିନଟା ଚାଲିଗଲା ପରେ ସେ ତାଙ୍କର ଯାହା କରିବେ କରିବେ। ଆଉ ତା ମାନେ ନୁହେଁ ଯେ ଆମେ ଛୁଆଙ୍କୁ ଭଲ ପାଇବୁନି, ଦୂର ଦୂର କିନି କିନି ହମୁ।
ଏ ଘରୁ ଇଆଡ଼େ ଯାଅ, ସିଆଡ଼େ ଯାଅ, ଏମିତି କହିବୁ, ସେ କଥା ଆମ ଦ୍ୱାରା ହେଇପାରିବନି। ଏଇରକମ ଚାଲିଛି, ଚାଲୁ, ଆଉ କହୁଛନ୍ତି କୁହନ୍ତୁ।
ଆଉ ଗୋଟେ କଥା, ଆହୁରି ଭିଡ଼ିଓ ମୁଁ ଆଉ ଲଙ୍ଗ୍ କରିବା ପାଇଁ ଚାହୁଁନି। ଭିଡ଼ିଓ ଲଙ୍ଗ୍ କରିଥାନ୍ତି, କିନ୍ତୁ ବେଶୀ ଲଙ୍ଗ୍ କରିବିନି। ଆଉ ଦିନେ ଗୋଟେ ଭିଡ଼ିଓ ଆଣିବି ମୋ ଭାଇ ଉପରେ ନେଇକି, ଆମେ ଦୁଇ ଭାଇ ମାନେ କ'ଣ ପାଇଁ ଆମର ଏସବୁ ଘର ହେଇପାରିଲାନି, କ'ଣ ପାଇଁ ଆମେ ଏତେ ମାନେ ପରିସ୍ଥିତିରେ ପଡ଼ିଗଲୁ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ଦେଖିବେ, ଦେଖିଲା ପରେ ଆପଣମାନଙ୍କ ମତାମତ କ'ଣ ଦେବେ। ଲୋକ ତ ହଜାରେ କଥା କହୁଛନ୍ତି, ତଥାପି ଆମେ ଶୁଣିକି ରହୁଛୁ। ତ ଠିକ୍ ଅଛି, ଆମର ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନେ ଜାଣିଯିବେ ପୁରା ଆମ ଘର ଡିଟେଲ୍ସ। ଆଜିର ବ୍ଲଗ୍ ଏଇଠୁ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।